ଡ୍ରାଇଭିଂ ଲାଇସେନ୍ସ ପାଇଁ ଖୋଲିବ ପାଞ୍ଚଟି ଅତିରିକ୍ତ କେନ୍ଦ୍ର। ଭୁବନେଶ୍ୱରରେ ଚାରିଟି ଏବଂ ଖୋର୍ଦ୍ଧାରେ ଗୋଟିଏ କେନ୍ଦ୍ର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ପରିବହନ ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି। ଆରଟିଓ 1, ଆରଟିଓ 2 ବାଦ ମୋଟ ପାଞ୍ଚଟି ଅତିରିକ୍ତ କେନ୍ଦ୍ର ଖୁବ୍ ଶୀଘ୍ର ଖୋଲିବ। ଅତିରିକ୍ତ କେନ୍ଦ୍ରରେ କେବଳ ଲର୍ଣ୍ଣିଂ ଲାଇସେନ୍ସ ଦିଆଯିବ। ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ ଲାଇସେନ୍ସ ପାଇଁ ଆରଟିଓରେ ହେଉଥିବା ଭିଡ଼ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଅତିରିକ୍ତ କେନ୍ଦ୍ର ଖୋଲିବ ଏବଂ ପରେ ଅନ୍ୟ ସହରରେ ମଧ୍ୟ ଲୋକଙ୍କ ଭିଡ଼କୁ ଦେଖି ନିଷ୍ପତ୍ତି ହେବ ବୋଲି କହିଛନ୍ତି ପରିବହନ ସଚିବ। ଏଥିସହିତ ସମସ୍ତ ଛୁଟିଦିନମାନଙ୍କରେ ମଧ୍ୟ ଆରଟିଓ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ସଚିବ। ଏନେଇ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ସେ ଚିଠି ଲେଖିଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ପାଇଁ ଅଧିକ କମ୍ପ୍ୟୁଟରର ବ୍ୟବସ୍ଥା କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି।
ସିଟିରେ ଆରଟିଓ ଅଫିସ୍ ବାହାରେ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଯଦି ହଉ, ଗଭର୍ଣ୍ଣମେଣ୍ଟ ଅଫିସେସ୍ରେ, ଶହୀଦ ନଗରରେ ଚାରିଟା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ଟା, ଇନକ୍ଲୁଡ଼ିଂ ଗୋଟେ ଖୋର୍ଦ୍ଧା ଟାଉନରେ ଆମେ ନିଷ୍ପତ୍ତି ନେଇଛୁ। ଟେମ୍ପୋରାରିଲି ସେଠି ସେଣ୍ଟର ଖୋଲା ହେବ। ସେଇ ସେଣ୍ଟରରେ ଆମେ ଏଲ୍ଏଲ୍ଟା ଦେବାକୁ ଚେଷ୍ଟା କରିବୁ।